ଏବେ ରିଷି ଗଲା ସ୍କୁଲ ଆଉ ଗୁଗୁର ଦେହ ଭଲ ନାହିଁ। ଗୁଗୁକୁ ଗୋଟେ 2 ମିନିଟ୍, 5 ମିନିଟ୍, 5 ମିନିଟ୍ ଛାଡ଼ି ମେଡ଼ିସିନ ଦେବାର ଅଛି। ତାକୁ ବି କେତେ କଷ୍ଟରେ ଖୁଆଇବାକୁ ପଡ଼ିଲା, ଖାଉନି, ତା ପାଟି ଯାକ ରାସେସ୍ ହେଇଯାଇଛି। ଆଉ ଯାଉଛି ଏବେ ମୁଁ ଗାଧେଇକି ଆସି ବୁଲୁଛି ତାଙ୍କରି ସାଙ୍ଗରେ। ତାକୁ ଟିଫିନ୍ ଖାଇବା କରିକି ତାକୁ ଦେଲି, ତାକୁ ମେଡ଼ିସିନ ଖୋଇଲି, ମେଡ଼ିସିନ ତାପରେ ତା ଖାଦ୍ୟ ଖାଇଲା। ଯାଉଛି ଏବେ ନିଜେ ଟିକେ ଫ୍ରେଶ୍ ହେଇକି ଯାଉଛି, ତାକୁ ଠାକୁର ପୂଜା କରିବି। ଠାକୁର ପୂଜା କରିକି ଖାଇବାକୁ ବନେଇବି। ଆଉ ଚାଲ, ରିଷି ବାହାରେ ବସିଥିଲା, ତା ଗାଡ଼ି ଆସିନଥିଲା, ବସିଥିଲା ବଜାରରେ। ବସିଥିଲା, ଗାଡ଼ି ଆସିବ। ଗାଡ଼ି କାଲି ମିସ୍ ହେଇଗଲା, ଜାଣିପାରିଲାନି। ଚାଲ। ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆଜି କ'ଣ ଭିଡ଼ିଓ କରୁଛି ଦେଖ। ଆଉ ଗୁଗୁ ଦେହ ତ ଖରାପ, ଏଇଠି ଆମର ବସି ଯାଇଛନ୍ତି। ତାକୁ ୟୁଟ୍ୟୁବରେ ଲଗେଇ ଆସିବନି, କ'ଣ ଲଗେଇ ଆସିବନି, ଲେଖି ଆସିବନି। ସ୍ପିକର ଲାମ୍ବର ଗାଡ଼ି। ବାବା, କେଉଁ ଗାଡ଼ି? ଏମିତି ଭିଡ଼ିଓ, ଲାମ୍ବର ଗାଡ଼ି, BMW। କେଉଁ ଗାଡ଼ିରେ ଦେଖିବ? ତାକୁ ଲାଜ ଲାଗିଲା। ଚାଲ, ଆମର ଆସିଲୁ ଚାହା ପିଇବା ପାଇଁ। ଏଇ ଗୁଡି, ଏଠିକି ଆସ। ଏ ଗୁଡି, ଗୁଡି, ପୁଅ ଗଲା। କିଚେନରୁ ଗୁଗୁ ପଳେଇ ଆସେ, ତାତିଛି।
ଲେଖିବା ଥୁଆ ହେଇଛି।
ଚାହା, ଚୁଡ଼ା, ନଡ଼ିଆ ଏଟା ଆଉ ଖୁଡ଼ି ଧରିଛନ୍ତି ସେଉ। ଏ ଆସ, ଏଇ ବାବୁ, ଏଠିକି ଆସେ। ମାମା ଟିକେ ହାଇ କହିଦଉଟି। ତୁ କଣ ଖିଅର କରିବୁ? ସେ ଚାହା କଲାଣି ସେଠି। ହଉ, କର ବସିକି, ଯୋଉ କାମ କରୁଛୁ କର। ଆମ କେତେ ରଙ୍ଗ ଦେଖେଇବୁ ତୁ ବସିକି ଖାଇବାକୁ। ନେ ତୋ କପ୍ ଧ, ଚାହା ସେଠି ହେଇଛି। ଏଇଟା ପିନ୍ଧିକି ନଷ୍ଟ କଲା, ନଷ୍ଟ କଲା। ଏଇ ଧ। କେତେ ରଙ୍ଗ ଦେଖାଉଛି, ଦେଖଉଥା। ସେ ଗୁଗୁ ଟିକେ ପାଟି କର, ସେ କଣ ତା ଭିତରେ ନେଇ ଆଇଲୁ ପଖାଳ ଭାତକୁ। ସେ ଭୁବୁନି ଦେଖ, ନିଜେ ନିଜେ ବାଢ଼ି ଆଇଲା ଯାଇକି, ଆଉ କେହି ଦରକାର ନାହାନ୍ତି। ବାବୁ, କାଲି ଜ୍ୱର ଔଷଧ ଦିଆହେଇଛି, ଥୁଅ ଯାଇକି ସେ ଭାତ। ତୁ ସେ ମଟର ତରକାରୀରେ କଣ ଭାତ ପାଣି ପୁରେଇ ଦେଇଛୁ? ମା ଲୋ, ଏକୁଟିଆ ଏକୁଟିଆ ଗଲା, ନେଇ ଆଇଲା। କଣ ଯାହା କରୁଛୁ, ଦେ ଗୋଟେ ଦେ, ମୁଁ ଥୋଇଦେ, ଦେ ଦେ। ଖାଇବୁ? ହଁ, ଖା, ଯାହା କରୁଛୁ କର। ବାବା, ବାବା, କାଲି ଜ୍ୱର ହେଇଥିଲା, ତୁ ଆଜି ଭାତ ତରକାରୀ ଯାଇକି ନେଇ ବାଢ଼ି ଆଣିଲୁ ଖାଇବାକୁ। ଖାଉଥା ବସିକି, ମୁଁ ଯାଉଛି। ପକେଇଛି। ସବୁ କାମ ସରିଲା, ତାକୁ ଗାଧେଇବା ଆଉ ତାର ମେଡ଼ିସିନ, ଲୋସନ୍ ସବୁ ଲଗେଇଲି। ଖାଇଲାନି, ଖାଇଲାନି ଖାଦ୍ୟ ତାର ଟିକେ ନାକୁ ଖାଇଛି। ଏଠି ଏତକ ଖାଦ୍ୟ ତାର ଥୁଆ ହେଇଛି, ଫୋପଡ଼ା ହବ। ଆଉ ଖାଦ୍ୟ ଖାଉନି। ଆସ ବାବା, ଯିବା, ଆସ, ଚାଲ ତଳକୁ ଯିବା, ଚାଲ। ହଉ, ବାବାଙ୍କୁ କହିଦେବି, ବାବା ଆସି ନେବେ ତତେ। ଆସ। କମିଂ, କମିଂ। ହଁ, ବାବା ଆସିବେ, ନେବେ। ଦେଖ ଦେଖ ବାବା, ତୁ ସେଇ ଏଇ ଇଆଡ଼ୁ ସିଆଡ଼ୁ ଜିନିଷ ସବୁ ଲଗେଇକି ଇଆଡ଼େ ସେଠି ପଡ଼ିକି ତୁ ଏମିତି। ହଁ, ତୋ ସାବୁନ ସେଇଟା। ଏବେ ଜ୍ୱର ହେଇଛି, ସାବୁନ ଲଗେଇନି। ଆଗକୁ ଚାଲ। ରୋଷେଇ ମୋର ଚାଲିଲା। ଡାଲି ବସେଇ ଦେଇଛି, ଡାଲି ସିଝିକି ଥୁଆ ହେଇଛି। ଇଏ ହବ ପୋଇ କଖାରୁ ସବୁ ଛିଞ୍ଚଡ଼ା ହବ।
ସେଥିପାଇଁ ମୁଁ ମସଲା କଷା ବି ମନେ ନଥିଲା ଆଉ ଭିଡ଼ିଓ କରିବା ପାଇଁ। ତାପରେ ଏଇ ପୁଅର ଦେହ ଭଲ ନାହିଁ ତ, ସେଥିପାଇଁ ଆଉ ଟିକେ ଇଏ ହେଉଛି, ମନେ ପଡ଼ୁନି ଏପଟ ସେପଟ ହେଲା ବେଳକୁ। ଆଉ ସବୁ କଟାକଟି କରିକି ଅଲରେଡ଼ି କଷା ଷ୍ଟାର୍ଟ କରିଦେଇଛି। ଅଲରେଡ଼ି କଷା ଆସି ହେଇଗଲାଣି, ସବୁ ପକେଇବି। ଦେଖୁଛି, ଏଠି ଅଲରେଡ଼ି ମସଲା କଷିକି ସେଥିରେ ପୋଇ ଶାଗଟା ପକେଇ ଦେଇଛି। ଏଠି ପୋଇ ଶାଗଟା ମସଲାରେ ପକେଇ ଦେଇଛି। ଆଉ ଏଠି ଆଳୁଟା ଭାଜି ଦେଇଛି। ଏଠି ଏପଟେ ପୋଇ ଭଜା ଭାଜି, ଏଠି ଏଇଟା ହେଉଛି କଖାରୁ କଟା ହେଇକି ଅଛି। ଏଇଟା ହେଲା ଜହ୍ନି କଟା ହେଇଯାଇଛି। ଯାଉଛି ଏବେ ପୋଇ ଶାଗ ବି ହେଇଗଲାଣି। ଏବେ ସେଥିରେ ମସଲାଟା ସବୁ ପରିବା ପକେଇଦେବି। ଏଇଟା ସବୁ ପରିବା ପକେଇଦେଲି। ଏଇଟା ଏବେ ମିଶେଇ ଦେଇକି ପାଣି ଦେଇଦେବି। ଅଳ୍ପ ମାଛ ଅଛି ଆଜି, ଯାକ ଆଗ ମିଶେଇକି ପାଣି ଦେଇଦେବି। ପାଣି ଦେଇଦେବି ସିଝିବା ପାଇଁ। ପାଣି ଦେଇକି ଘୋଡ଼େଇ ଦେବି। ଆଜି ଅଳ୍ପ ଜଣ ଆଇଁଷ ଖାଇବେ, 4 ଜଣ ଖଣ୍ଡେ ଆଇଁଷ ଖାଇବେ, ଆଉ ସମସ୍ତେ ସାଧା ଖାଇବେ। ସେଥିପାଇଁ ଅଳ୍ପ ମାଛ ଅଛି, ସେଥିରେ ପକେଇଦେବି। ଅଳ୍ପ ହେଇଯାଇଛି, ଅଧା କାଢ଼ିଦେବି ସେପଟକୁ, ଅଧା କରିଦେବି। ଆଉ ଆସିଲା ଲାଇନ୍ ଆସିଲା। ଏ ଗୁଗୁ ସବୁ ଲଗେଇ ଦେଇଛି। ଲାଇନ୍ ନଥିଲା ତ, ଲାଇନ୍ ନଥିଲା, ସବୁ ସୁଇଚ୍ ମାରି ଦେଇଛି, ସବୁ ଜଳିଲା। ବନ୍ଦ କରିଦିଅ ସବୁ। ଏଇଟା ହେଇଗଲା ସାଧା ଛିଞ୍ଚଡ଼ା। ସେପଟେ ଆଇଁଷ। ଏଇଟା ସାଧା ଛିଞ୍ଚଡ଼ା ହେଲା, ଏଇଟା ଆଇଁଷ ଛିଞ୍ଚଡ଼ା ଅଛି। ସ୍କୁଲ ଗାଡ଼ି ଏବେ ଆସିଲା? ହଉ, ଡ୍ରେସ୍ ବଦଳେ, ଡ୍ରେସଟା ଇଏ। ବାବା ଆସନ୍ତୁ ପୁଅ ପାଖକୁ, ଯିବି ଖୁଆଇବି। କହିଲା ଚା ଖାଇବାକୁ ନେଇକି ଆସିବୁ। ମୁଁ କହିଲି ଯା, ବାବା ଖାଉଥିବେ, ଖାଇବୁ। ସେଇ ସକାଶେ ଆଇଲି, ପାଟି କଲା ଖୁଣୁ ଆସିଲା ଉପରୁ। ଏଇ ଏଠି ସିଏ ଆସିଲା ସ୍କୁଲରୁ। ଗୁଗୁ କାନ୍ଦିଲା ସେତିକିବେଳେ, ଆଉ ମୁଁ ତାକୁ ଖୋଇବାକୁ ଯାଇପାରିଲିନି। ସେ ହାତରେ ଖାଏ। ପାଟି କଲି, ଗଲା ବୋଉକୁ ତାକୁ ଖୁଆଇ ଦେଇଛନ୍ତି, ଆଇଲା। ଶୀଘ୍ର ଶୋ, ଉଠିଲେ ସ୍କୁଲ ଟିଉସନ୍ ଯିବ। ଶୋ। ତୁ ରେଡ଼ି ହେଇକି ତ ଯାଉନୁ ତୋର ଟ୍ୟୁସନକୁ? ଆଁ, ମୁଁ ମୋର ଯାଉଛି। ଗୁଗୁକୁ ନେଇ ଆମେ ଯାଉଛୁ ହସ୍ପିଟାଲ। ତା ପ୍ରେସକ୍ରିପସନ୍ ବ୍ୟାଗ୍ ସେଇଠି ଦେଖି। ମାସ୍କ ନେଇଛଟି?
ଆଉ ଗୋଟେ ଏଇଟା ଗୋଟେ।
କୁଆଡ଼େ ହଜିଗଲାଣି?
କଣ?
କୁକୁର ଅଛି, ଆଉ ଗୋଟେ ଅଛି, ଦିଟା ଅଛି।
ମୋ ପାଖରେ ଗୋଟେ ଅଛି।
ଏବେ ଦିଟା ଅଛି।
କୋଉ ଦିଟା ଅଛି ଦେଖେ। ସେଇଟା ଆଉ ଗୋଟେ। ମୁଁ ସେ କୋଉଦିନ ଶୋଉଥାଏ।
କୋଉଦିନ କଣ ଆସୁଛି, ସେ ଥୁଆ ହେଇଛି।
ଏଇ ତୁ ବାହାରୁନୁ, ଆର ମାସ୍କ କିଣା ହବ। ଏଇଠି ବଟଲଟା କ'ଣ ହେଲା? ତା ବଟଲଟା, ତା ମୁହଁ ଟିକେ ପାଉଡର ଟିକେ ଲଗେଇଦବ, ଗୋଟେ ଦେଖି ନଥିଲା। ଟିକେ ଲଗେଇ ଦଉନ। ଏସି ସୁଇଚଟା ବନ୍ଦ କର। ପାଣି ବୋତଲ ତ ପାଣି ନେବି। କ'ଣ ଗୋଟେ ଆଉ ଗୋଟେ ମାସ୍କ ଖୋଜୁଥିଲି। ଗୁଗୁର ସେ ବ୍ୟାଗରେ ମାସ୍କ ଅଛି। ହଉ। ବାବୁକୁ ନିଅ।
ବୁଟ୍ କାଇଁ ତୋର?
ତା ବୁଟ୍ ପା ସେଇଠି ଅଛି।
କୋଉଠି?
ଏଇଠି, ଏଇଠି। ରିଷି ତା ବ୍ୟାଗ୍ ନେଇଛି ଟି?
ଏବେ ମୁଁ ହସ୍ପିଟାଲରୁ ଆସିଲି, ଆସିକି ଚେଞ୍ଜ କରିସାରିଲିଣି। ଗୁଗୁ ମୁଁ ଆସି ମୋ ପାଖରେ ବସିଲା। ମୁଁ କହିଲି, ତୁ ସିଆଡ଼ିକି ଯା, ମୋ ଗୋଡ଼ ହାତ ପୁରା ବିନ୍ଧା ହେଉଛି। ଦୌଡ଼ିକି ଯାଇଛି ରିଲାକ୍ସ ଅଏଲ୍ ଆଣିବ, ଗୋଡ଼ରେ ମାସାଜ କରିବ ବୋଲି। ମୁଁ ତୋତେ କହିଛି ତେଲ ଘଷି ଦେବାକୁ? ମୁଁ କହିଲି ମୁଁ ତୁ କହିଲୁ। ରିଷି ପିନ୍ଧେଇ ଦେଉଛି ଗୁଗୁକୁ। ଆଉ ମୋ ସେ ବଳ ନାହିଁ। ସକାଳୁ ଏତେ ପରିଶ୍ରମ କରି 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 ମୋ ଗୋଡ଼ ପୁରା, ରାତି ଯାକ ଗୁଗୁ ଯେତେ ହଇରାଣ କରିଛି, ଶୋଇନି। ସକାଳୁ ପୁରା ହେଇକି, ତାପରେ ଟିକେ ଦ୍ୱିପହର ବେଳା ଟିକେ, ଖରାବେଳେ ଟିକେ ଶୋଇପଡ଼େ। ସେ ଖରାବେଳେ ଠିକ୍ ଖିଆପିଆ ସରିଲା, 3ଟା 3:30 ହେଇଗଲା। ଆସିକି ଉପରକୁ ଆସିଲି, ଆସିକି ଶୋଇବି, ଶୋଇଲି। ସେ ଗୁଗୁ ଉଠିକି କାନ୍ଦିଲା, ଶୋଇପଡ଼ିଥିଲା, ଉଠିକି କାନ୍ଦିଲା। ତାପରେ ହସ୍ପିଟାଲ ପାଇଁ ରେଡ଼ି ହେଇକି ଏଠି ହସ୍ପିଟାଲ ଗଲୁ, ଆସିଲୁ। ବାବୁ, ତାକୁ କିଛି ଦେନା, ଘର ଖାଲି ଅଳିଆ କରିବେ। ମୁଁ ଆଜି ରୁମ୍ ବି ଭଲକି ଓଳେଇନି, ରିଷି ସକାଳୁ ଓଳେଇଲା। ଲୁଗାପଟା ସବୁ ଗଦିଆ ହେଇଥିଲା, ତା ବାବା ଭାଙ୍ଗି ସବୁ ସୋଫା ଉପରେ ଥୋଇଛନ୍ତି। କିଛି ବି ସଜଡ଼ା ହେଇନି, ନା ବେଡ଼୍ ସଜଡ଼ା ହେଇଛି ନା। ଆଜି ପୁରା ହାଲତ ପୁରା ଖରାପ। ଗୋଡ଼ ଯେମିତି ଦୁଇଟାଯାକ ଏତେ ପେନ୍ ହେଉଛି, ବିଲିଭ୍ କରିପାରିବନି। ଖାଲି ଶୋଇପଡ଼ିବ, ଆଖି ବୁଜିଦେଲେ ଯେମିତି ନିଦ ଆସିଯିବ, ସେଇଭଳିଆ ପୋଜିସନ୍ ମୋର। କିନ୍ତୁ ଶୋଇ ହେବନି, ଛୁଆ ହେରିକା ଖାଇନାହାନ୍ତି, ଗୁଗୁ ବି କିଛି ଖାଇନି। ଯାଉଛି ତାପରେ ରୁଟି ପକେଇଦେଲେ ସେ ଶୀଘ୍ର ଖାଇଦେବ, ରିଷି ଖାଇବ। ଏ ବାବୁ, ତୋର ମନେ ରହିଲାଟି ସକାଳୁ କେତେଟା ସ୍କୁଲ? 8:20ରେ ପୁରା ରେଡ଼ି ହେଇଯାଇଥିବୁ। ମୁଁ ତୋତେ ଯେତେବେଳେ ଗାଧେଇ ଦେବି, ତୁ ଆସିକି ତୋ ବୁକ୍ ସଜାଡ଼ି ଦେଇଯାଇଥିବୁ, ହେଲା? ଏଥରିକ ମୋତେ ଆହୁରି ସ୍ପିଡ଼ି ହେବାକୁ ପଡ଼ିଲା, କାରଣ ଗୁଗୁର ସ୍କୁଲ 8ଟା ଭିତରେ, 8ଟାରେ ଯିବ, ରିଷି ଯିବ 8:20ରେ। ମାନେ କାହାକୁ କେତେବେଳେ କ'ଣ କରିକି ଦେବି, ସେଇ କଥା ହିଁ ଭାବୁଛି। ଚାଲ, ଯାହା ହେବ। ଆଉ କିଛି ତ ଟିଫିନ୍ କରିପାରିବିନି, ଏତିକି ସମୟ ଭିତରେ କିଛି ବି କରିପାରିବିନି। ଯାହା ବିସ୍କିଟ୍ ମିକ୍ସଚର୍ ଏଇ ଟିଫିନ୍ ନେବ, ଅଲଗା ଜିନିଷ ନେବ, କେକ୍ ଫେକ୍, ଆଉ କିଛି କରିପାରିବିନି। ଆଉ ଚାଲ,